ନାରୀଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡ଼ିର ଇଏ କି ରୂପ? କଲେଜ ମଞ୍ଚରେ କାହିଁକି ଛାତ୍ରୀଙ୍କୁ ମଞ୍ଚରୁ ଭିଡ଼ି ନିଆଗଲା?
7660 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଞ୍ଜୁର। ବେଗୁନିଆ ଡିଗ୍ରୀ ମହାବିଦ୍ୟାଳୟ ବେଗୁନିଆର 619 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 5.93 ଲକ୍ଷ ଟଙ୍କା ମଞ୍ଜୁର। ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀଙ୍କୁ 1.04 କୋଟି ଟଙ୍କା ମଞ୍ଜୁର। ଜନତା ଡିଗ୍ରୀ ମହାବିଦ୍ୟାଳୟ କୁହୁଡ଼ିର 466 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 46.10 ଲକ୍ଷ ଟଙ୍କା ମଞ୍ଜୁର। କାଳୀଚରଣ ପଞ୍ଚଗ୍ରହ ଅନଙ୍ଗ ନରେନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ ବଙ୍କୋଇର 560 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 5.35 ଲକ୍ଷ ଟଙ୍କା ମଞ୍ଜୁର। କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ନିରାକାରପୁରର 1522 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 1.47 କୋଟି ଟଙ୍କା ମଞ୍ଜୁର। ନାଚୁଣୀ ଡିଗ୍ରୀ
ବେଗୁନିଆର ସଭାରେ କଲେଜ ଛାତ୍ରୀଙ୍କ କହିବା ବେଗରେ କାହିଁକି ଲଗାଗଲା ବ୍ରେକ୍? ନୂଆ ଓ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କୁ କ'ଣ କହିବାକୁ ଚାହୁଁଥିଲେ ଛାତ୍ରୀ? ଛାତ୍ରୀଙ୍କୁ କହିବାକୁ କାହିଁକି ଦିଆଗଲାନି ସୁଯୋଗ? ଛାତ୍ରୀଙ୍କ କଥାକୁ ଡରିଗଲେ କି ପାଣ୍ଡିଆନ? ବେଗୁନିଆର ବୈଠକରେ ଭିକେ ପାଣ୍ଡିଆନଙ୍କ ସଭାରେ ଛାତ୍ରୀଙ୍କ ଆଚରଣ ପାଇଁ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। 12ଟି କଲେଜର ପିଲାଙ୍କୁ ନେଇ ସଭା ଆୟୋଜନ ହୋଇଥିଲା ବେଳେ ପ୍ରତି କଲେଜର ଜଣେ ଜଣେ ପିଲାଙ୍କୁ ମଞ୍ଚରେ ମେଧାବୃତ୍ତି ଦେଉଥିଲେ ପାଣ୍ଡିଆନ। ମାତ୍ର ଛାତ୍ରଛାତ୍ରୀଙ୍କ ଫଟୋ ସେସନ୍ ପରେ ସବୁ ପିଲା ମଞ୍ଚରୁ ଓହ୍ଲାଇଥିଲା ବେଳେ ଜଣେ ଛାତ୍ରୀ କିନ୍ତୁ ମଞ୍ଚରୁ ନ ଓହ୍ଲାଇ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ। କିଛି କହିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରୁଥିଲେ ଛାତ୍ରୀ। ତେବେ ପାଣ୍ଡିଆନ ତାଙ୍କ କଥା ନ ଶୁଣି ତାଙ୍କୁ ମାଇକ୍ରୋଫୋନ୍ ଦେଇନଥିଲେ। ସାଙ୍ଗେ ସାଙ୍ଗେ ଛାତ୍ରୀଙ୍କୁ ମଞ୍ଚ ତଳକୁ ଭିଡ଼ି ନିଆଗଲା। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ମଧ୍ୟ ତାଙ୍କୁ ଦୂରେଇ ରଖାଯାଇଛି। କୌଣସି ପ୍ରକାର ପ୍ରତିକ୍ରିୟା ନେବାକୁ ସୁଯୋଗ ଦିଆଯାଉନି। ତେବେ ଛାତ୍ରୀ ଜଣକ କ'ଣ କହିବାକୁ ଚାହୁଁଥିଲେ ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଛାତ୍ରୀଙ୍କ ପ୍ରତି ଏଭଳି ଆଚରଣ ପରେ ଅନେକ ଚର୍ଚ୍ଚା ମୁଣ୍ଡ ଟେକିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।